ଦର୍ଶକ ବନ୍ଧୁ, ପ୍ରାୟ ଗୋଟିଏ ମାସ ତଳେ ଆମେ ଆପଣଙ୍କୁ ଏକ ଚିତ୍ର ଦେଖାଇଥିଲୁ, ଯେଉଁ ଚିତ୍ରରେ ଜଣେ ବାବାଙ୍କୁ ତାଙ୍କର ଦୁଇ ଜଣ ଶିଷ୍ୟ କାନ୍ଧେଇ କାନ୍ଧେଇ ରାସ୍ତା ଚାଲୁଥିଲେ। ଦର୍ଶକ ବନ୍ଧୁ, କାନ୍ଧରେ ବୁହା ହୋଇଯାଉଥିବା ଏହି ବାବା ହେଲେ ଧନଞ୍ଜୟ ବାବା, ଯିଏ ଢେଙ୍କାନାଳର ଜୋରନ୍ଦାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଯାଇଥିଲେ ଆଉ ଏ ଯାତ୍ରା ଗୋଟିଏ ମାସ ଧରି ଚାଲିଥିଲା। ବାବା ଜଣକ ବର୍ତ୍ତମାନ ନବରଙ୍ଗପୁରରେ ପହଞ୍ଚିଛନ୍ତି। ଅନୁଗୁଳରୁ ନବରଙ୍ଗପୁର ଦୀର୍ଘ 25 ଦିନ ପଦଯାତ୍ରା ପରେ ପ୍ରାୟ 500 କିଲୋମିଟର ବୁହା ହୋଇ ନବରଙ୍ଗପୁରରେ ବାବା ପହଞ୍ଚିଛନ୍ତି। ବାବା ଜଣକ ଉମରକୋଟର ପ୍ରତାପଗଡ଼ ମହିମା ଆଶ୍ରମରେ ଶିଷ୍ୟମାନଙ୍କ ସହ ରୁହନ୍ତି ଏବଂ ବାବାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଅଞ୍ଚଳରେ ଏକ କଲେଜ ମଧ୍ୟ ଚାଲିଛି। କେଉଁ ପରିସ୍ଥିତିରେ ବାବା କାନ୍ଧରେ ବୁହା ହୋଇଥିଲେ ଏବଂ ଏହା ପଛରେ କ'ଣ ବାଧ୍ୟବାଧକତା ଥିଲା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ବାବା ଅଛନ୍ତି ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ଯେ ବାବା କିଭଳି ଶହ ଶହ କିଲୋମିଟର କାନ୍ଧରେ ବୁହା ହୋଇଥିଲେ ଆଉ ଏବେ ନବରଙ୍ଗପୁରରେ ବାବା ପହଞ୍ଚିଛନ୍ତି। ଏ ଦୃଶ୍ୟ ନିଶ୍ଚିତ ଭାବରେ ଏକବିଂଶ ଶତାବ୍ଦୀରେ ଆମକୁ ଆଉଥରେ ଭାବିବା ପାଇଁ ବାଧ୍ୟ କରିବ ଯେ ପ୍ରକୃତରେ ଏଭଳି ଏକ ପରମ୍ପରା ଭାରତରେ ଅଛି, ଓଡ଼ିଶାରେ ଅଛି, ଯେତେବେଳେ ଶହ ଶହ କିଲୋମିଟର ଭକ୍ତମାନେ ବାବାଙ୍କୁ କାନ୍ଧରେ ଧରି ଚାଲୁଛନ୍ତି। ଏ ଏକ ବିରଳ ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ଏହାକୁ ପରମ୍ପରା କହିପାରନ୍ତି ଏବଂ ଏକବିଂଶ ଶତାବ୍ଦୀରେ ଏଭଳି ଏକ ଚିନ୍ତାଧାରା ଆମ ଭିତରେ ଅଛି, ତାହା ଦେଖିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏ ଦୃଶ୍ୟ କ'ଣ କହିବା ପାଇଁ ଚାହୁଁଛି ଏବଂ ଆପଣ ସମର୍ଥନ କରୁଛନ୍ତି କି ଏକବିଂଶ ଶତାବ୍ଦୀରେ ଏଇଭଳି ଦୃଶ୍ୟ ରହିବା ଉଚିତ, ଏଇଭଳି ଘଟଣା ଘଟିବା ଉଚିତ? ଆପଣଙ୍କ ଟିଭିକୁ ବନ୍ଦ କରିଦିଅନ୍ତୁ ପ୍ରଫୁଲ୍ଲ ବାବୁ। ତ ଏ ଦୃଶ୍ୟ କ'ଣ କହୁଛି? ଏ ପରମ୍ପରା ରହିବା ଉଚିତ ଏମିତି?
ନା, ଇଏ ପରମ୍ପରା ନୁହେଁ। ଇଏ ଗୋଟିଏ ଜଣେ ବାବା ଯୋଉ ମହିମା ଧର୍ମର କଥା କହୁଛନ୍ତି, ଅଲେଖପନ୍ଥୀ, ଏମାନେ ଅନେକ ଲୋକଙ୍କର ବହୁତ ଉପକାର କରନ୍ତି। ଅନେକ ୟାଙ୍କୁ ଅନେକ ଗୁଡ଼ିଏ ଗୁଣୀ ଏଇ ଯୋଉ
ମୁଁ ସେ ଦୃଶ୍ୟ ଦେଖିବା ପାଇଁ ଆମ ପ୍ୟାନେଲକୁ ଅନୁରୋଧ କରିବି। ପ୍ରଫୁଲ୍ଲ ବାବୁ, କୁହନ୍ତୁ।
ତାଙ୍କର ଅନେକ ଔଷଧ ରୋଗ ଭଲ କରିବା ପାଇଁ ସମ୍ପର୍କରେ ଜ୍ଞାନ ଅଛି। ମୁଁ ଗୋଟିଏ ମହିମା ଆଶ୍ରମ ସହିତ ପାରାଦୀପରେ ସମ୍ପୃକ୍ତ ଥିଲି, ଯୋଉଠି ବୈଦ୍ୟନାଥ ବାବା ଥିଲେ। ସେଠି ମୁଁ ଲକ୍ଷ୍ୟ କରିଛି ଯେ ସେ କେତେ ଗୁଡ଼ିଏ ଚେରମୂଳି ଆଣିକି ଔଷଧ ଦିଅନ୍ତି ଏବଂ ଲୋକଙ୍କର ବି ରୋଗ ଭଲ ହୁଏ। ଅତଃ ଇଏ ଯୋଉ ଆପଣ କହିଲେ ବର୍ତ୍ତମାନ 500 କିଲୋମିଟର ଗଲେ ମାସକ ଭିତରେ, ଅର୍ଥାତ୍ ଦିନକୁ ପାଖାପାଖି ଆପଣ ଦେଖନ୍ତୁ, 30 ଦିନ ଭିତରେ ହେଲେ 50କୁ 3ରେ ହରି ଦିଅନ୍ତୁ, କେତେ ପଡୁଛି? ହାରାହାରି ପଡୁଛି 24-25 କିଲୋମିଟର ବା 26 କିଲୋମିଟର। ଆଜି ଆପଣ ଯୋଉ ଏକବିଂଶ ଶତାବ୍ଦୀର କଥା କହୁଛନ୍ତି, ଏତେ ବାଟ କାହିଁ ଯାଉଛନ୍ତି?
ନା, ଏଭଳି ଏକ ପରମ୍ପରା ରହିବା ଉଚିତ କି?
ଏଇଟା ପରମ୍ପରା ନୁହେଁ, ଏଇଟା ଗୋଟେ ଆବଶ୍ୟକତା ଦୃଷ୍ଟିରୁ କରାହେଇଛି। ଜଣେ ବୟସ୍କ ଗୁରୁଙ୍କୁ ସେ ନେଇକି ଯାଉଛନ୍ତି। ଆମ ଗାଁ ପାଖରେ ଯେତେବେଳେ ନଈ ନାଳ ପରିପୂର୍ଣ୍ଣ ହେଇଥାଏ, ଜଣେ ଥାଆନ୍ତି ଗଙ୍ଗା ପାଣି ବୋଲିକି।
ନା, ବାବାଙ୍କ ପାଖରେ କ'ଣ ଗାଡି ନାହିଁ? ବାବା ପୁରା କଲେଜ ଖୋଲିଛନ୍ତି।
ହେଇପାରେ।
ଆଉ ବାବା କାନ୍ଧରେ କାହିଁ ବୁହା ହେବେ?
ନା, ତାଙ୍କର ଅଲେଖ ମାନଙ୍କର ଅଛି, ବାବା ମାନେ ଗାଡିରେ ବସନ୍ତିନି। ତାଙ୍କର ଅଛି, ସେମାନେ ପାତ୍ରରେ ଖାଆନ୍ତିନି, ପତର ପାତ୍ରରେ ଖାଆନ୍ତି। ତାଙ୍କର ଅଛି ଯେତିକି ଯେତିକି ଥରେ ଦେବେ ସେତିକି ଖାଇବେ।
କିନ୍ତୁ ଯୋଉ ଲୋକ କାନ୍ଧରେ ବୋହୁଛନ୍ତି, ଆପଣ କେବେ ତାଙ୍କ କଥା ଚିନ୍ତା କରୁଛନ୍ତି ପ୍ରଫୁଲ୍ଲ ବାବୁ? ଏକବିଂଶ ଶତାବ୍ଦୀରେ ତାଙ୍କର ସେ ଅଧିକାର ଅଛି କି ନାହିଁ?
ଏମିତି ଅନେକ ଗୁଡ଼ିଏ କଥା ଆପଣ ଅନେକ ସମୟରେ ଦେଖୁଥିବେ, ଯୋଉ ସମୟରେ ଯୋଉଗୁଡାକ ଉପରେ ଆମର କିଛି ଆଲୋଚନା କରିବାର ନାହିଁ। କାରଣ ଯଦି ଆପଣ ଏଣେ କହୁଛନ୍ତି ଯେ ଯଦି ପୁଅ ଝିଅ ଯଦି ତାଙ୍କର ଯଦି ରାଜି, ତାହେଲେ କ୍ୟା କରେଗା କାଜି କହି ତାଙ୍କର ବିବାହକୁ ସେ ପରିବାର ଭାଙ୍ଗି ଯାଉ, ପରିବାରର ଆଶା ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉ, ଯଦି ତାକୁ ଆପଣ ସମର୍ଥନ କରୁଛନ୍ତି, ସମର୍ଥନ ଗୋଟାଏ ନ୍ୟାୟରେ ହେବା ଉଚିତ। ସମର୍ଥନ ପାଇଁ ଯୋଡ଼େ ନ୍ୟାୟ ହେବ ନାହିଁ, ଗୋଟିଏ ନ୍ୟାୟରେ। ତେଣୁ ଯେଉଁମାନେ ସେମିତି ଗୋଟେ ଆଉ ଗୋଟେ କଥା ଉଠିଥିଲା ଯେ ମୁଣ୍ଡରେ ପାଦ ଦେଇକିରି ଆଶୀର୍ବାଦ କରିବା। ତେଣୁ ଏସବୁ ଗୁଡ଼ିକ ଏ ହେଲା ଦ୍ୱିପାକ୍ଷିକ। ଯେଉଁମାନେ କରୁଛନ୍ତି ସେମାନଙ୍କର ସେଥିପାଇଁ ରହିଛି, ରାଜି ଅଛନ୍ତି ଏବଂ ସେମାନେ ସେଟା ଚାହାନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯେ ମୁଁ ଭଲ ରୂପେ ଜାଣିଛି ଯେ ଅଲେଖ ଧର୍ମୀ ମାନେ, ଇଏ ତ ବୟସ୍କ ବ୍ୟକ୍ତି, ଅଲେଖ ଧର୍ମୀ ମାନେ ଗାଡି ମଟରରେ ଯାଆନ୍ତିନି, ଯେମିତି ଆମର ଶଙ୍କରାଚାର୍ଯ୍ୟ ମାନେ ଏରୋପ୍ଲେନରେ ଯାଆନ୍ତିନି। ତେଣୁ ଏମିତି କେତେ ଗୁଡ଼ିଏ ସନ୍ନ୍ୟାସୀ ମାନଙ୍କର କେତେ ଗୁଡ଼ିଏ ତାଙ୍କର
ଆଉ ଯୋଉମାନେ କାନ୍ଧରେ ନେଉଛନ୍ତି, ସେମାନେ ଖାଲି ପାଦରେ ଅଛନ୍ତି। ସୁତରାବୁ, ଆପଣଙ୍କର ମତାମତ କ'ଣ? ଯଦି ଦୁଇ ଜଣ ରାଜି ଗୁରୁଙ୍କୁ କାନ୍ଧରେ ନେବା ପାଇଁ, ତାହେଲେ ମନା କରିବା କାହିଁକି? ଏଥିରେ କାହାର ରାଇଟ୍ସ ଭାୟୋଲେସନ ହଉନି, କାହାର ଅଧିକାର କ୍ଷୁଣ୍ଣ ହଉନି।
500 କିଲୋମିଟର ଏମିତି ଖାଲି ଗୋଡ଼ରେ ବାବାଙ୍କୁ ଧରି ଶିଷ୍ୟମାନେ ଯାଇ ନବରଙ୍ଗପୁରରେ ପହଞ୍ଚନ୍ତି ଅନୁଗୁଳରୁ।
ନାଇଁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଜିର ଦିନରେ ଯେତେବେଳେ ଗାଡି ମଟରର ସୁବିଧା ଅଛି, 500 କିଲୋମିଟର ଗୋଟେ ମାସର ଯାତ୍ରା ଏବଂ ଜଣେ ଅତ୍ୟଧିକ କଷ୍ଟ କରିକି କାନ୍ଧରେ ବୋହିକି ନବା ଗୋଟେ ଇଏ, ଏଇଟା ଆଜିର ଦିନରେ ଠିକ ଲାଗୁନାହିଁ। ଏବଂ ବିଶେଷ କରିକି ଯେତେବେଳେ
ଯଦି ସେମାନେ ରାଜି ଯେ ଆମେ କାନ୍ଧରେ 500 କିଲୋମିଟର ନବୁ, ତାହେଲେ କାହାର କ'ଣ କ୍ଷତି ହେଇଯାଉଛି?
ନାଇଁ, ଯେତେବେଳେ ଜଣେ ରାଜି ହେଲେ ମଧ୍ୟ ହବ ନାହିଁ ଆଜ୍ଞା, ଯୋଉଟା ସମାଜ ପାଇଁ କ୍ଷତିକର।
ଏ କଥା ପ୍ରଫୁଲ୍ଲ ପଚାରୁଛନ୍ତି।
ଏବଂ ସେଇଟା ମଧ୍ୟ ଜଣେ ଯଦି କହିବ ବ୍ୟକ୍ତିଗତ ଭାବରେ ମୁଁ ଉଲଗ୍ନ ହେଇକି ରାସ୍ତାରେ ଚାଲିବି, ତାହେଲେ ସେଇଟା ମଧ୍ୟ ସମାଜ ଗ୍ରହଣ କରିବନି।
ଓକେ ପ୍ରଫୁଲ୍ଲ, ମୋର ଏଠି ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ରହୁଛି ଯେ ସତୀ ପ୍ରଥା ପାଇଁ ବି ଗୋଟିଏ ସମୟରେ ରାଜି ଥିଲେ ଅନେକ ମହିଳା ଯେ ମୋ ସ୍ୱାମୀର ଚିତାରେ ମୁଁ ଡେଇଁକିରି ମରିବି। ତ ଯଦି ସେ ରାଜି, ତାହେଲେ ସେଥିରେ କିଛି ଅସୁବିଧା ନାହିଁ? ପ୍ରଫୁଲ୍ଲ ବାବୁ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ସତୀ ପ୍ରଥା ନୁହେଁ, ଏଇଭଳି ଭାବରେ ଅନେକ ସମୟରେ ଆମେ ଲେଖୁଛୁ ସତୀ।
ନାଇଁ, ଆପଣ ମନେକର ରାଜି, ଜଣେ କିଏ ରାଜି ମହିଳା ଯେ ମୁଁ ମୋ ସ୍ୱାମୀଙ୍କ ଚିତାରେ ଡେଇଁବି, ତାହେଲେ ଆମେ କଣ ତାଙ୍କୁ ଆଲାଉ କରିଦେବା?
ଆପଣଙ୍କର ଆଲାଉ ଡିସାଲାଉ, ହୁ are you? ଆମେ କିଏ, ମୁଁ କିଏ, ଆପଣ କଣ କରିବେ ଅଲଗା କଥା, କିନ୍ତୁ ମୁଁ କିଏ, ହୁ am I?
ନା, ଆପଣ କହିଲେ ଯେ ଯଦି ଦି ଜଣ ରାଜି, ସେମାନେ ତାଙ୍କ ଗୁରୁଙ୍କୁ ଖାଲି ପାଦରେ 500 କିଲୋମିଟର ନେଇପାରିବେ। ତ ଜଣେ ଯଦି ରାଜି, ସ୍ୱାମୀର ଚିତାରେ ସେ ଯାଇପାରିବ, ତାହେଲେ ଆମେ କିଏ କହିବା ପାଇଁ?
ଆମେ ନା, ଆକ୍ଚୁଆଲି ତା ନୁହେଁ। ଏବଂ ଆପଣ ଯୋଉ କହୁଛନ୍ତି ସତୀ ପ୍ରଥା, ସତୀ ପ୍ରଥା ଯଦି ତାହା ଗୋଟେ ପ୍ରଥା ଥିଲା, ତାହେଲେ ଆମ ଘରେ ସବୁ ଏତେ ବିଧବା ଆସିଲେ କୁଆଡୁ? ସତୀ ସତୀ ହଉଥିଲେ।
ନା, ପ୍ରଶ୍ନ ସେୟା ନୁହେଁ। ଜଣେ ଯଦି ଚାହିଁବ ଗୋଟେ କାମ କରିବା ପାଇଁ, ଆମେ ଆଜିର ଦିନରେ ଏକବିଂଶ ଶତାବ୍ଦୀରେ ତାଙ୍କୁ ଆଲାଉ କରିବୁ କି ଏଇଭଳି କାମ କରିବା ପାଇଁ?
ଆପଣ
ପରମ୍ପରା ନାଁରେ, ପ୍ରଥା ନାଁରେ ଆମେ ଆଲାଉ କରିବୁ କି ଖାଲି ପାଦରେ ଖରା ଦିନେ 500 କିଲୋମିଟର ଦୁଇ ଜଣ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ନେଇକରି କାନ୍ଧରେ ବୋହି ଚାଲିବେ?
ଶବକୁ କାନ୍ଧେଇକିରି ନେଲା, ବହୁ ଝଡ଼ଝଞ୍ଜା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କଥା ଉଠିଲା, କିନ୍ତୁ ପ୍ରଥମ କଥା ସେ ନେଲା
ତାହା ଏକ ପରମ୍ପରା ନଥିଲା, ତାହା ଏକ ପରମ୍ପରା ନଥିଲା। ଆପଣ ଖାଲି ମତେ ଗୋଟିଏ କଥା ବୁଝାନ୍ତୁ।
ପ୍ରଥା ନୁହେଁ, ମୁଁ ସେଇଟା ହିଁ କହିବାକୁ ଚାହେଁ, ଏ ପରମ୍ପରା ନୁହେଁ କି ପ୍ରଥା ନୁହେଁ, ଇଏ ଗୋଟେ ସ୍ଥିରୀକୃତ କାର୍ଯ୍ୟକ୍ରମ ଏବଂ କେବଳ ଦୁଇ ଜଣ ଲୋକ ତାଙ୍କୁ ବୋହି ନାହାନ୍ତି। ଏବଂ ଏପରିକି ଆଜି ଯୋଉଟା ସୁତାର ବାବୁ କହୁଥିଲେ ଯେ ସମୟ ହେଇଗଲାଣି, ସୁତାର ବାବୁ ଭୁଲି ଯାଉଛନ୍ତି, ତାଙ୍କ ପାଖରେ ସେ ଦିବ୍ୟତା ନାହିଁ, ସେ ହରେଇ ସାରିଛନ୍ତି ସେ ଦିବ୍ୟତା। ସେ ଆଜି ବର୍ତ୍ତମାନ ଗୋଟାଏ କିଲୋମିଟର ବି ଚାଲିବା ପାଇଁ ଅସମର୍ଥ, ଅଥଚ ତାଙ୍କ ବାପା କି ତାଙ୍କ ପିତୃପୁରୁଷ ମାଇଲ ମାଇଲ ଧରି ଚାଲିକି ଯାଉଥିଲେ।
ଚାଲୁଥିଲେ, ସେତେବେଳେ ଗାଡି ନଥିଲା। ଆଜି ଯେତେବେଳେ ଗାଡି ଅଛି, ଜଣେ ମାଇଲ ମାଇଲ ଚାଲିବ କାହିଁକି? ବହୁତ ଲୋକ ପୁରୀ ଚାଲିକି ଯାଉଥିଲେ, ରାସ୍ତାରେ ମରୁଥିଲେ, ହଇଜା ହଉଥିଲା। ଆଜି କଣ ଆମେ କହିବା ଯେ ତାକତ ନାହିଁ ବୋଲି ତମେ ପୁରୀ ଚାଲି ଚାଲି ଯାଉନ?
ମୋର
ନା, ସେଇଟା ନୁହେଁ ଯୁକ୍ତି।
ମୋର ଧାର୍ମିକ ଇଚ୍ଛାକୁ ପରିପୂର୍ଣ୍ଣ ସେ ବିଷୟରେ ସମ୍ବିଧାନର 25 ଧାରା ମତେ ସ୍ୱାଧୀନତା ଦେଇଛି, ମୁଁ ମୋର ଧାର୍ମିକ ଭାବନାକୁ କିଭଳି ଭାବରେ ମୁଁ ପରିପୂର୍ଣ୍ଣ କରିବି।
ଧାର୍ମିକ ଇଚ୍ଛା ହେଇପାରେ।
ତେଣୁ
ସମ୍ବିଧାନ ସ୍ୱୀକାର କରୁଛି।
ଗୋଟାଏ ବଳିତା ଜାଳିବି କି 200 ବଳିତା ଜାଳିବି, ସେ କଥା ମୋ
200 ବଳିତା ଆପଣ ଜାଳିପାରିବେ, କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଖାଲି ପାଦରେ ଖରା ଦିନେ 40 ଡିଗ୍ରୀ ତାପମାତ୍ରା ଥିଲାବେଳେ ଜଣେ ବାବାଙ୍କୁ ଆଉ ଦୁଇ ଜଣ ଶିଷ୍ୟ ରାସ୍ତା ଉପରେ ଚାଲିବେ ସେମାନଙ୍କୁ କାନ୍ଧରେ ବୋହିକିରି, ଆଉ ଆମେ କହିବୁ ଯେ ଏ ହେଉଛି ପ୍ରଥା, ଏ ହେଉଛି ପରମ୍ପରା, ଭାରତର ସମ୍ବିଧାନକୁ ସ୍ୱୀକାର କରୁଛି। ତାହେଲେ ସତୀ ପ୍ରଥା ବିରୁଦ୍ଧରେ ଜାତି କାହିଁକି ସ୍ୱର ଉଠେଇଥିଲା? ସ୍ୱାମୀ ଚିତାରେ ସ୍ତ୍ରୀ ଜଳିବ, ଏକଥାକୁ କାହିଁକି ଆମେ ସ୍ୱୀକାର କରୁଥିଲୁ? ସୁତରାବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏଇଭଳି ଏକ ଅଧିକାରକୁ ଭାରତର ସମ୍ବିଧାନ ସ୍ୱୀକାର କରୁଛି। ଆପଣ ନିଜ ଧର୍ମକୁ ପ୍ରଚାର କରିପାରିବେ, ନିଜ ଧର୍ମ ବିଶ୍ୱାସକୁ ଲୋକଙ୍କ ସାମ୍ନାରେ ବା ସମାଜ ସାମ୍ନାରେ ରଖିପାରିବେ, ଏହା ଆପଣଙ୍କର ଅଧିକାର। ସୁତାର ବାବୁ?
ନାଇଁ, ଧର୍ମରେ ଯୋଉ ଏଇଭଳି ଭାବରେ ଯୋଉ ବ୍ୟବସ୍ଥା ଅଛି, ଏଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ କ୍ଷତିକର ବ୍ୟବସ୍ଥା। ଯେମିତି ଆପଣ କୁହନ୍ତୁ ସତୀ ପ୍ରଥା ହଉ ବା ନରବଳି ହଉ, ବାଲ୍ୟ ବିବାହ ଏସବୁ ଥିଲା, ଏଗୁଡ଼ିକ ସବୁ କ୍ଷତିକର ପରମ୍ପରା ବା ଧର୍ମ ଭିତରେ ରହିଲେ ମଧ୍ୟ ଧର୍ମକୁ ରାଟିଫାଇ କରାଯାଏ। କାଲି ରଥ ଚାଲିଲା, ରଥରେ ଡାହୁକ ଡାକ ଦଉଥିଲା, ଯୋଉ ଅସଭ୍ୟ ଭାଷାରେ ଡାକ ଦଉଥିବା ହେତୁ ଡାହୁକର ଡାକଟା ବନ୍ଦ ହେଇଛି। ତେଣୁ ସେଇ ପରମ୍ପରା କଣ ଆଜି ଚାଲିପାରିବ? ଆପଣ ଯଦି କହିବେ ମୁଁ ମୋ ଇଚ୍ଛା କରୁଛି ମୁଁ ଆତ୍ମହତ୍ୟା କରିବି, ଆପଣ କଣ ଆତ୍ମହତ୍ୟା କରିପାରିବେ? ଜଣେ ଶିଶୁ ଶ୍ରମିକ କଣ ରଖିପାରିବ ଚାଇଲ୍ଡ ଲେବର? ସେ ତେଣୁ ତା ପାଇଁ ଅଛି। ତେଣୁ ଇଏ ଯଦି ଜଣେ ସିଦ୍ଧି ପ୍ରାପ୍ତ ପାଇଁ, ମୁକ୍ତି ପାଇଁ ଚାଲି ଚାଲି ନିଜକୁ କଷ୍ଟ ଦେଇକି ଯିବେ, ଯଦି କୌଣସି ଧର୍ମରେ ଅଛି, ତାହା ନିଶ୍ଚିତ ଭାବରେ ଅମାନବିକ। ଏଇଟା ସଭ୍ୟ ସମାଜ, ଆଜିର ସଭ୍ୟ ସମାଜ ଗ୍ରହଣ କରିବ ନାହିଁ, ସେ ଯୋଉ ଧର୍ମରେ ଥିଲେ ମଧ୍ୟ।
ଧର୍ମରେ ଯଦି ଏଇଭଳି ଭାବରେ ରହିବ, ତାହେଲେ ସେ ଧର୍ମଟା କେମିତି ଗ୍ରହଣୀୟ ହବ ଅନ୍ୟମାନଙ୍କ ଦ୍ଵାରା? ତେଣୁ ଏସବୁ ପରିବର୍ତ୍ତନ ହବା ଦରକାର।
ପ୍ରଫୁଲ୍ଲ ବାବୁ, ଏଭଳି ଜିନିଷକୁ ଆମେ ଅମାନବିକ, ଯାହା ମଣିଷକୁ କଷ୍ଟ ଦେଉଛି, ଯାହାକୁ ଆମେ କ୍ରୁଏଲିଟି ବୋଲି କହିପାରିବା, ନିଷ୍ଠୁରତା ବୋଲି କହିପାରିବା, ଏଇଭଳି ଏକ ନିଷ୍ଠୁର କାମକୁ ଯଦି ଧର୍ମ ସ୍ୱୀକୃତି ଦିଏ, ତାହେଲେ ସେଇଭଳି ଏକ ଧର୍ମକୁ ଆମେ ଗ୍ରହଣ କରିବ କି? ଆଧୁନିକ ଆଇନ ବ୍ୟବସ୍ଥାକୁ ସ୍ୱୀକୃତି ଦେବ କି?
ମୁଁ ବୁଝିଗଲି, ସମୁଦାୟ କଥାଟା ବୁଝିଗଲି। ମୁଁ ବୁଝିପାରୁନାହିଁ, ସୁତାର ବାବୁ ଜଣେ ଆଇନଜ୍ଞ, ସେ କହୁଛନ୍ତି ଧର୍ମ ବ୍ୟବସ୍ଥାରେ। ମୁଁ ବାରମ୍ବାର ମୂଳରୁ କହିଛି, ଏହା ଧର୍ମୀୟ ବ୍ୟବସ୍ଥା ନୁହେଁ। ଇଏ କୌଣସି ଏକ ସେମାନେ ଗୋଟାଏ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଏହା କରିଛନ୍ତି। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଗାନ୍ଧୀ ଜୟନ୍ତୀ ପଦଯାତ୍ରା କରୁଥିଲେ। ଏବଂ ଦ୍ୱିତୀୟ କଥା ହଉଛି ଯେ ଧର୍ମରେ ଏକଥା ନାହିଁ।
ତ ଗାନ୍ଧୀଙ୍କ ପଦଯାତ୍ରା ସହିତ ଆପଣଙ୍କୁ ତୁଳନା କରୁଛନ୍ତି ବାବାଙ୍କର ଯାତ୍ରାକୁ?
କାହିଁ, କଣ ଅସୁବିଧାଟା କଣ ଅଛି କି?
ଗାନ୍ଧୀ ଯୋଉ ଉଦ୍ଦେଶ୍ୟରେ ଦାଣ୍ଡି ଯାତ୍ରା କରୁଥିଲେ, ପାଦରେ ଚାଲୁଥିଲେ, ବାବା ସେଇ ଉଦ୍ଦେଶ୍ୟରେ କାନ୍ଧରେ ବୁହାଉଛନ୍ତି।
ଅସୁବିଧା କଣ ଅଛି?
ଭାରତର ସ୍ୱାଧୀନତା ପାଇଁ ଗାନ୍ଧିଜୀ ସଂଗ୍ରାମ କରୁଥିଲେ, ବାବା ସେଇଥିପାଇଁ।
ଆଗ ପ୍ରଥମ କଥା ହଉଛି, ଇଏ ଧର୍ମର କଥା ନୁହେଁ, ଇଏ ହଉଛି ସେ ଆଇନ ଆମକୁ ସମ୍ବିଧାନ ମତ ଦେଇଛି ଅଧିକାର। ମୁଁ ମୋର ଧର୍ମ ଧାର୍ମିକ ଭାବନାକୁ କିଭଳି ଭାବରେ କରିବି 25 ଧାରାରେ କହିଛି।
ଆଉ ତିନି ତଲାକକୁ ଆମେ କାହିଁକି ବନ୍ଦ କଲେ ପ୍ରଫୁଲ୍ଲ ବାବୁ ତାହେଲେ?
କାହାକୁ?
ତିନି ତଲାକକୁ। ତିନି ଥର ତଲାକ କହିଲେ ଜଣେ ଜଣକୁ ଡିଭୋର୍ସ କରିପାରିବ, ଏକଥାକୁ କାହିଁକି ଆମେ ଆଇନ ଦ୍ୱାରା ହଟେଇଲେ? ଏହା ତ ଏକ ଧାର୍ମିକ ପରମ୍ପରା ଥିଲା।
ତା ଭିତରେ କୌଣସି ଧାର୍ମିକ କଥା ନାହିଁ। ଏଇଥିପାଇଁ ବନ୍ଦ କରାଗଲା ଯେ ତା ଦେହରେ କୌଣସି ଧାର୍ମିକ ଧର୍ମ କୋରାନ ପଢାଗଲା ଏବଂ ବହୁତ ମୁସଲମାନ ମାନଙ୍କର ଦେଖାଗଲା, ଧାର୍ମିକ ଗ୍ରନ୍ଥକୁ ପଢାଗଲା, ବିଚାର କରାଗଲା ଯେ ତିନି ତଲାକ ଯୋଉ ମାନେ ୟୁନିଲାଟରାଲି ଗୋଟାଏ ଲୋକ ଯାହା ଚାହିଁଲା ହୁଇମିସିକାଲି କହିଦବ, ସେଥିପାଇଁ।
ଆଉ ଏ ସବୁ ହୁଇମିସିକାଲ ନୁହଁ।
କିନ୍ତୁ ଏଇଟା ଆପଣ ଆଉ ଅଛି।
ଇଏ କୋଉ ଧର୍ମ ଗ୍ରନ୍ଥରେ ଲେଖା ହେଇଛି ଯେ ବର୍ତ୍ତମାନ ସମୟରେ ଏମିତି ଖରାରେ ଦୁଇ ଜଣ ଜଣକୁ କାନ୍ଧରେ ବୋହିକିରି ନେବେ, 500 କିଲୋମିଟର ଯିବେ? ଇଏ କୋଉ ଧର୍ମ କାହାକୁ ସ୍ୱୀକାର କରୁଛି?
500 କିଲୋମିଟର ଦୂର, ମୁଁ ଆପଣଙ୍କୁ କହିଲି ହିସାବ କରିକି, ଦିନକୁ 20-25 କିଲୋମିଟର ପଡିଲା, 20।
ତ 20-25 କିଲୋମିଟର କାନ୍ଧରେ ଜଣେ ଜଣକୁ ବୋହିବା ସମ୍ଭବ, କିଛି ଅସୁବିଧା ନାହିଁ ଏଥିରେ।
ଏଇ ଦୁଇ ଜଣ ଲୋକ ପ୍ରତିଦିନ ବହୁ ନଥିଲେ, ଆପଣ ଦେଖୁଥିବେ ତାଙ୍କ ସାଙ୍ଗରେ ଆହୁରି 25 ଜଣ ଲୋକ ଅଛନ୍ତି, କାନ୍ଧ ବଦଳ କରିକି ନଉଥିବେ। ଆପଣ ଗଲା କାଲି କଣ କଲେ? ଗଲା କାଲି ପିଚୁ ରାସ୍ତା ଉପରେ ତ ସବୁ ସେବକ ମାନେ ଖାଲି ପାଦରେ ଜଗନ୍ନାଥଙ୍କର ଦଉଡ଼ିକୁ, ନନ୍ଦିଘୋଷ ରଥକୁ, ତାଳଧ୍ୱଜ ରଥ।
ତ ନନ୍ଦିଘୋଷ ଟାଣିବା ଯାହା, ବାବାଙ୍କୁ କାନ୍ଧରେ ନବା ସେଇଆ। ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ଯାହା, ବାବାଙ୍କର ଅନୁଗୁଳରୁ ନବରଙ୍ଗପୁର ଯାତ୍ରା ସେଇଆ।
ନାଇଁ, ଆପଣ କହିଲେ ଯେ ଯଦି କଷ୍ଟ ଦେଇକିରି ଆଜିକାଲିର ମହାଯନ୍ତ୍ର ଯୁଗରେ, ମହାଭୌତିକବାଦ ଭିତରେ, ଦେହାତ୍ମବାଦ ଭିତରେ, ଯେତେବେଳେ ଆପଣଙ୍କର ସବୁ ଜିନିଷ ହଉଛି ଖାଲି ଦେହକୁ ସୁନ୍ଦର କରିବା ପାଇଁ, ଯୋଉଠି ଆତ୍ମାର କଥା ନାହିଁ, ସେ ଜାଗାରେ ଆପଣ ଯଦି ଆପଣ ଖାଲି ପାଦରେ ଆତ୍ମା ମନୋରଞ୍ଜନ, ମୁଁ ଚାଲିଛି ସେ ଖାଲି ପାଦରେ ଫୁଟା ହେଇଯାଏ ଆଜ୍ଞା 200 ମିଟର ଗଲା ବେଳକୁ ଗୋଡରେ, କିନ୍ତୁ ସେମାନେ କଲେ କେମିତି? ତେଣୁ କଥା ହଉଛି ଯାହା ଭିତରେ ଯେଉଁ ଦିବ୍ୟତା ଅଛି, ଯେଉଁ ଦିବ୍ୟତାର ଆଧାନ ଅଛି, ସେ ତାର ଉପଯୋଗ କରୁଛି। ମୋର ନାହିଁ ବୋଲି ଆପଣ ସୁନ୍ଦର ଭାବରେ ଚଳେଇ ପାରୁଛନ୍ତି ଗୋଟେ ଟିଭି ଚ୍ୟାନେଲ, ମୋର ସେ ଯୋଗ୍ୟତା ନାହିଁ। ମୁଁ କାହିଁକି ଆପଣଙ୍କୁ କହିବି ଆପଣ କାହିଁ ଏମିତି ଭାବରେ ଟିଭି ଚ୍ୟାନେଲ ଚଳାଉଛନ୍ତି କହିବା ଯାହା।
ଟିଭି ଚ୍ୟାନେଲ, ଜଗନ୍ନାଥଙ୍କର ରଥ, ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସହିତ ଦି ଜଣ ଜଣକୁ କାନ୍ଧରେ ବୋହିବାକୁ ଆପଣ ତୁଳନା କରୁଛନ୍ତି ଏବଂ ପ୍ରଥା ପରମ୍ପରା ଏଇଭଳି ଢଙ୍ଗରେ ରହିବା ଉଚିତ, ଏଥିରେ ରହିଲେ କିଛି ଅସୁବିଧା ନାହିଁ ବୋଲି ଆପଣଙ୍କର ମତ। ସୁତାର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ନିଶ୍ଚିତ ଭାବରେ ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ କ୍ରୁଏଲିଟି ଗୋଟେ ଲୋକ ପ୍ରତି, ଯିଏକି ଗୋଟେ ପାଦରେ ଚାଲି ଚାଲି ଯିବ, ସେଭଳି ଜଣେ ଗୁରୁ ନିଶ୍ଚିତ ଭାବରେ।
ପ୍ରଫୁଲ୍ଲ ବାବୁ କହୁଛନ୍ତି ଯେ ଯଦି ଖାଲି ପାଦରେ ଜଣେ ରଥ ଟାଣି ପାରୁଛି, ତାହେଲେ ଏ କାମ କାହିଁକି ହେଇପାରିବନି?
କେତେ ରଥ ଟାଣି ପାରିବା ଗୋଟେ କିଲୋମିଟର ଭିତରେ, ଗୋଟେ 500 କିଲୋମିଟର ଏବଂ 30 ଦିନ ଧରିକି ଲଗାତାର ଭାବେ ଜଣେ ଲୋକକୁ କାନ୍ଧରେ ବସେଇକି ଯିବା, ଏଟା ଗୋଟେ କ୍ରୀତଦାସ ଭଳି। ଏ ଯୋଉ ଗୁରୁ ଶିଷ୍ୟ ପରମ୍ପରା ଯେ କ୍ରୀତଦାସ ମନେ କରିବା ଜଣେ ସାଧାରଣ ଲୋକକୁ, ତାର ଭକ୍ତକୁ, ତାର ଶିଷ୍ୟକୁ କ୍ରୀତଦାସ ମନେ କରିବା। ସମାଜରେ ଯୋଉମାନେ ନିଜ ଇଚ୍ଛା ଅନୁସାରେ କେହି ଆତ୍ମହତ୍ୟା କରିପାରିବେ ନାହିଁ। ଯଦି ଆତ୍ମହତ୍ୟା କରୁଛି, ସମାଜ ସେଠି କ୍ଷତିଗ୍ରସ୍ତ ହଉଛି ଏବଂ ସମାଜର। ତେଣୁ ଏଇ ଯୋଉ ପ୍ରଥା ଯୋଉ ରହିଛି, ଯୋଉ ଏତେ ଅତ୍ୟନ୍ତ କ୍ଷତିକର ପ୍ରଥା ଗୁଡିକ, ସେଗୁଡିକ ସେ ଧର୍ମରେ ଥାଉ ବା ଲୋକମାନଙ୍କ ଭିତରେ ଥାଉ,
ତାକୁ ବନ୍ଦ କରାଯିବା ଦରକାର। ବହୁତ ଧନ୍ୟବାଦ ସୁତାର ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ମତାମତ ପାଇଁ।